ନମସ୍ତେ। ଆଜି ଆମେ ଆଲୋଚନା କରିବା ଓଡିଶାରେ ଜୈନ ଧର୍ମ। ପ୍ରାଚୀନ ଭାରତରେ ସୃଷ୍ଟି ହୋଇଥିବା ଧର୍ମମାନଙ୍କ ମଧ୍ୟରେ ଜୈନ ଧର୍ମ ଅନ୍ୟତମ। ଇତିହାସ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ 24 ଜଣ ତୀର୍ଥଙ୍କର ସମ୍ଭବ ହେଇଛନ୍ତି। ସିନ୍ଧୁ ସଭ୍ୟତାରେ ମଧ୍ୟ ଏଇ ଜୈନ ଧର୍ମର ତୀର୍ଥଙ୍କର ମାନଙ୍କର ଧର୍ମ ଓ ସଂସ୍କୃତିର ଛାପ ଥିବା କଥା ଆଲୋଚକମାନେ କହିଥାନ୍ତି। ଜୈନ ଧର୍ମର ପ୍ରତିଷ୍ଠାତା ଥିଲେ ଋଷଭନାଥ। ତେବେ ଶେଷ ଦୁଇ ଜଣ ବିଶେଷ ପ୍ରସିଦ୍ଧ ଲାଭ କରିଥିଲେ। ସେମାନଙ୍କ ଭିତରେ 23ତମ ତୀର୍ଥଙ୍କର ହେଉଛନ୍ତି ତୀର୍ଥଙ୍କର ପାର୍ଶ୍ୱନାଥ, ଯାହାଙ୍କର ସମୟ ହେଉଛି ଖ୍ରୀଷ୍ଟପୂର୍ବ ନବମରୁ ଅଷ୍ଟମ ଶତାବ୍ଦୀ, ଏବଂ 24ତମ ତୀର୍ଥଙ୍କର ହେଉଛନ୍ତି ମହାବୀର ଜୈନ, ଯାହାଙ୍କର ସମୟ 599ରୁ 527 ଖ୍ରୀଷ୍ଟପୂର୍ବ। ମହାବୀର ବୁଦ୍ଧଙ୍କର ସମସାମୟିକ ଥିବାର ମଧ୍ୟ ଅନୁମାନ କରାଯାଏ। ତେବେ ଜୈନ ଶାସ୍ତ୍ର ଅନୁସାରେ ତାଙ୍କର 22ତମ ତୀର୍ଥଙ୍କର ନେମିନାଥ, ସେ 85,000 ବର୍ଷ ଦେହ ଧାରଣ କରିଥିଲେ ଏବଂ ସେ ସମ୍ପର୍କରେ ଥିଲେ ଶ୍ରୀକୃଷ୍ଣଙ୍କର ଦୂର ସମ୍ପର୍କିତ ଭାଇ ବୋଲି। ସେଇ ଜୈନ ଧର୍ମ ମୁଖ୍ୟତଃ ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ପ୍ରାଚୀନ ଓଡ଼ିଶାର ଅନ୍ୟତମ ଧର୍ମ ହିସାବରେ ବା ଜୈନ ଓ ବୌଦ୍ଧ ଧର୍ମର ପୀଠସ୍ଥଳୀ ହିସାବରେ ପରିଚିତ ଥିଲା। ଦୁଇଟି ମଧ୍ୟରୁ ଜୈନ ଧର୍ମ ଅଧିକ ଲୋକପ୍ରିୟ ଥିଲା, କାରଣ ତାହା ରାଜକୀୟ ପୃଷ୍ଠପୋଷକତା ଲାଭ କରିଥିଲା। ସମ୍ରାଟ ମହାମେଘବାହନ ଖାରବେଳଙ୍କ ରାଜତ୍ୱରେ ଜୈନ ଧର୍ମ ଯେଉଁ ମର୍ଯ୍ୟାଦାର ଅଧିକାରୀ ହୋଇଥିଲା, ତାହା ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ଓ ଉଦୟଗିରିର ଶତାଧିକ ଜୈନ ଗୁମ୍ଫା ଦେଖିଲେ ବୁଝାଯାଏ। ତୀର୍ଥଙ୍କର ଅରନାଥଙ୍କର କଳିଙ୍ଗ ସହ ଥିବା ସମ୍ପର୍କ ଜୈନ ଶାସ୍ତ୍ରରେ ଉଲ୍ଲେଖ ଅଛି। ଅରନାଥ ଅଷ୍ଟାଦଶ ତୀର୍ଥଙ୍କର ଥିଲେ। କଳିଙ୍ଗ ଭ୍ରମଣ ସମୟରେ ସେ ରାଜପୁର ନଗରର ଜନସାଧାରଣଙ୍କଠାରୁ ଭିକ୍ଷା ଗ୍ରହଣ କରିଥିଲେ। ମହାଭାରତରୁ ଜଣାଯାଏ ଯେ ରାଜପୁର ତତ୍କାଳୀନ କଳିଙ୍ଗର ରାଜଧାନୀ ଥିଲା। ଜୈନ ଉତ୍ତରାଧ୍ୟାୟନ ସୂତ୍ରରୁ ଜଣାଯାଏ ଯେ କଳିଙ୍ଗ ରାଜା କରକଣ୍ଡୁ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ଶିଷ୍ୟ ଥିଲେ। କରକଣ୍ଡୁଙ୍କର ପିତା ଥିଲେ ଚମ୍ପାର ଶାସକ ଦଧିବାହନ। ତାଙ୍କ ପିଲାଦିନ କଥା ରହସ୍ୟାବୃତ। କଳିଙ୍ଗ ରାଜାଙ୍କର ମୃତ୍ୟୁ ପରେ ବାଳକ କରକଣ୍ଡୁଙ୍କୁ କଳିଙ୍ଗ ସିଂହାସନ ପାଇଁ ଚୟନ କରାଯାଇଥିଲା। ମୃତ ରାଜାଙ୍କର ଦାୟାଦ କେହି ନଥିଲେ, ତେଣୁ ଅରାଜକତା ଉପୁଜିଥିଲା। ଏପରି ସ୍ଥିତିରେ କରକଣ୍ଡୁଙ୍କୁ ଗାଦି ପାଇଁ ମନୋନୟନ କରିବା ପରେ ଅରାଜକତା ଦୂର ହୋଇଥିଲା। କରକଣ୍ଡୁଙ୍କୁ ଜଣେ ମହାନ ରାଜା ଭାବରେ ଜୈନ ସାହିତ୍ୟରେ ବର୍ଣ୍ଣନା ଅଛି। କଳିଙ୍ଗ ଓ ସନ୍ନିକଟବର୍ତ୍ତୀ ଦେଶମାନଙ୍କରେ ସେ ଜୈନ ଧର୍ମର ପ୍ରସାର ପାଇଁ ପଦକ୍ଷେପ ନେଇଥିଲେ। ଉଦାର ପୃଷ୍ଠପୋଷକତା ଦ୍ୱାରା ସେ ଜୈନ ଧର୍ମର ବିଶେଷ ପ୍ରସାରରେ ସହାୟକ ହୋଇଥିଲେ। ତେଣୁ ତାଙ୍କୁ ଶ୍ରଦ୍ଧାରେ ଲୋକମାନେ ରାଜର୍ଷି ଆଖ୍ୟା ଦେଇଥିଲେ। ଜୀବନର ପରିପକ୍ୱ ଅବସ୍ଥାରେ ବା ପରିଣତ ଅବସ୍ଥାରେ ସେ ସିଂହାସନ ପରିତ୍ୟାଗ କରି ଶ୍ରମଣ ହୋଇଥିଲେ।
ଏହା କରିବା ଜୈନ ଧର୍ମର ପରମ୍ପରା ଥିଲା। ଶ୍ରମଣର ଅର୍ଥ ଆମେ ସନ୍ନ୍ୟାସ ବ୍ରତ ବୋଲି ଗ୍ରହଣ କରିପାରିବା। ତେଣୁ ରାଜର୍ଷି କରକଣ୍ଡୁଙ୍କର ଖ୍ୟାତି ବୃଦ୍ଧି ପାଇଥିଲା। ଜୈନମାନଙ୍କର ତ୍ରୟୋବିଂଶ ତୀର୍ଥଙ୍କର ପାର୍ଶ୍ୱନାଥ କଳିଙ୍ଗ ସହିତ ସମ୍ପୃକ୍ତ ଥିଲେ। ପାର୍ଶ୍ୱନାଥଙ୍କର ପରବର୍ତ୍ତୀ ଚତୁର୍ବିଂଶ ତୀର୍ଥଙ୍କର, 24ତମ ତୀର୍ଥଙ୍କର ମହାବୀର ମଧ୍ୟ ଧର୍ମ ପ୍ରଚାର କାର୍ଯ୍ୟରେ କଳିଙ୍ଗ ଆସିଥିଲେ। ମହାବୀରଙ୍କର ପିତା ଓ କଳିଙ୍ଗ ରାଜା ପରସ୍ପରର ଅନ୍ତରଙ୍ଗ ବନ୍ଧୁ ଥିଲେ। କଳିଙ୍ଗ ଭ୍ରମଣ ପରେ ମହାବୀର କଙ୍କଣ ଯାତ୍ରାରେ ଯାଇଥିଲେ। ସେଠାରେ ଅଧିବାସୀମାନେ ଫଳ ଓ ପନିପରିବା ବିକ୍ରି କରି ଜୀବିକା ନିର୍ବାହ କରୁଥିଲେ। କଳିଙ୍ଗର ଅନ୍ୟତମ ନଗରୀ ତୋଷାଳୀ ହ୍ରଦ ଓ ମହିଷୀ ପାଇଁ ପ୍ରସିଦ୍ଧ ଥିଲା। ତୋଷାଳୀରେ ଥିବା ଜିନ ମୂର୍ତ୍ତିକୁ ରାଜା ସ୍ୱୟଂ ସୁରକ୍ଷିତ ରଖିବା ଦାୟିତ୍ୱ ନେଇଥିଲେ। ଏହି ତୋଷାଳୀକୁ ଭୁବନେଶ୍ୱର ନିକଟସ୍ଥ ଧଉଳି ବୋଲି ଗ୍ରହଣ କରାଯାଏ। ପାର୍ଶ୍ୱନାଥ ଏବଂ ମହାବୀରଙ୍କର କଳିଙ୍ଗ ଯାତ୍ରାରୁ ପ୍ରତୀୟମାନ ହୁଏ ଯେ ଜୈନ ଧର୍ମ କଳିଙ୍ଗର ଏକଦା ମୁଖ୍ୟ ଧର୍ମ ଥିଲା ଏବଂ ଏହାର ଅଧିବାସୀମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। କଳିଙ୍ଗରେ ଜୈନ ଧର୍ମର ଆଦର ପାଇଁ ପାର୍ଶ୍ୱନାଥ ଓ ମହାବୀରଙ୍କୁ ଦାୟୀ କରାଯାଇପାରେ। ସେମାନଙ୍କର ଆଗମନ ଫଳରେ ଜନସାଧାରଣ ଜୈନ ଧର୍ମ ପ୍ରତି ନିଶ୍ଚୟ ଆକୃଷ୍ଟ ହୋଇଥିବେ। କୋପ କଟକ ନାମକ ସ୍ଥାନରେ ପାର୍ଶ୍ୱନାଥ ସ୍ୱୟଂ ଜୈନ ଧର୍ମର ଚତୁର୍ଯାମ ବ୍ୟବସ୍ଥା ବିଷୟରେ ପ୍ରାଞ୍ଜଳ ବ୍ୟାଖ୍ୟା କରିଥିଲେ। ଧାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତିଙ୍କର ଆତିଥ୍ୟ ସେ ଗ୍ରହଣ କରିଥିଲେ। ପ୍ରାଚୀନ କୋପ କଟକକୁ ଆଧୁନିକ ବାଲେଶ୍ୱର ନିକଟସ୍ଥ କୁପାରୀ ଗ୍ରାମ ସହିତ ପରିଚିହ୍ନିତ କରାଯାଏ। କୁପାରୀରେ ଅନେକ ପ୍ରାଚୀନ ଜୈନ ପ୍ରତିମା ଆବିଷ୍କୃତ ହୋଇଛି। ତେଣୁ ସେଠାରେ ପୂର୍ବେ ନିଶ୍ଚୟ ଜୈନ ପୀଠ ଥିଲା ବୋଲି ପୁରାତତ୍ତ୍ୱବିତ୍ମାନେ ମତ ଦିଅନ୍ତି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତକରେ ଓଡିଶାରେ ଜୈନ ଧର୍ମର ଆଦର ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ସମ୍ରାଟ ଖାରବେଳଙ୍କ ରାଜତ୍ୱରେ ତାହା ରାଜଧର୍ମର ମର୍ଯ୍ୟାଦା ଲାଭ କରିଥିଲା। ଏହା ବ୍ୟତୀତ ତତ୍କାଳୀନ ଜୈନ ଧର୍ମ ସମ୍ପର୍କରେ ଅନେକ ତଥ୍ୟ ଖାରବେଳଙ୍କର ଅଭିଲେଖରୁ ଜଣାଯାଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତକରେ ଜୈନ ଧର୍ମର କେନ୍ଦ୍ରସ୍ଥଳୀ ଥିଲା କଳିଙ୍ଗ। ସେ ସମୟରେ ମଗଧ ସମ୍ରାଟ ମହାପଦ୍ମ କଳିଙ୍ଗ ଅଭିଯାନରେ ବିଜୟ ଲାଭ କରି କଳିଙ୍ଗରୁ ଜିନ ପ୍ରତିମା ପାଟଳିପୁତ୍ରକୁ ଘେନି ଯାଇଥିଲେ। ପାଟଳିପୁତ୍ର ଅର୍ଥ ହେଉଛି ବର୍ତ୍ତମାନର ବିହାରର ରାଜଧାନୀ ପାଟନା, କାରଣ ବର୍ତ୍ତମାନର ବିହାର ହେଉଛି ଅତୀତର ମଗଧ। ମହାପଦ୍ମ ସ୍ୱୟଂ ଜୈନ ଥିଲେ, ତେଣୁ ତାଙ୍କ ପାଇଁ ଜିନ ପ୍ରତିମାର ମହତ୍ଵ ଯଥେଷ୍ଟ ଥିଲା। ଜିନ ପ୍ରତିମାଟି କଳିଙ୍ଗର ଜାତୀୟ ଦେବତା ଭାବରେ ପୂଜା ପାଇଥିବାରୁ ତାହା ମହାପଦ୍ମ ବିଜୟର ପ୍ରତୀକ ସ୍ୱରୂପ ନିଜ ସଙ୍ଗେ ପାଟଳିପୁତ୍ରକୁ ନେଇଯାଇଥିଲେ। ଜୈନ ଧର୍ମାବଲମ୍ବୀ ହୋଇଥିବାରୁ କଳିଙ୍ଗବାସୀଙ୍କୁ ସଂସ୍କୃତ ସାହିତ୍ୟରେ ସମ୍ମାନ ଦିଆଯାଉ ନଥିଲା। ସେମାନଙ୍କ ସହିତ ସାମାଜିକ ସମ୍ପର୍କ ରଖିବା ବିରୁଦ୍ଧରେ ନିଷେଧାଦେଶ ଥିଲା। ସେମାନଙ୍କୁ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକମାନେ ଘୃଣା କରୁଥିଲେ। ଧର୍ମଗତ ବିଦ୍ୱେଷ ପାଇଁ କଳିଙ୍ଗ ମ୍ଳେଚ୍ଛ ଦେଶ ବୋଲି ସଂସ୍କୃତ ସାହିତ୍ୟରେ ଅଭିହିତ ହୋଇଥିଲା।
କଳିଙ୍ଗ ଯାଉଥିବା ଭାରତୀୟଙ୍କୁ ପାପୀ ବୋଲି କହି ବାସନ୍ଦ କରାଯାଉଥିଲା। ମହାଭାରତର ବର୍ଣ୍ଣନାନୁସାରେ ନୀଚ କୁଳର ବ୍ରାହ୍ମଣମାନେ କଳିଙ୍ଗରେ ବାସ କରୁଥିଲେ। କଳିଙ୍ଗବାସୀ ବେଦ ଅଧ୍ୟୟନ କରୁନଥିଲେ ଏବଂ ଯାଗ ଯଜ୍ଞ ଆଦି ଧର୍ମ କାର୍ଯ୍ୟ କରୁନଥିଲେ। କଳିଙ୍ଗ ଇତିହାସରେ ସମ୍ରାଟ ଖାରବେଳ ଜୈନ ଧର୍ମର ମହାନ ପୃଷ୍ଠପୋଷକ ଥିଲେ। ଜୈନ ଧର୍ମ ସହିତ ଅନ୍ୟାନ୍ୟ ଧର୍ମକୁ ମଧ୍ୟ ସେ ଆଦର ସମ୍ମାନ କରୁଥିଲେ। ହାତୀଗୁମ୍ଫା ଶିଳାଲେଖରେ ତାଙ୍କର ଧର୍ମନୀତିର ପ୍ରାଞ୍ଜଳ ବର୍ଣ୍ଣନା ମିଳେ। ସେ ପାଟଳୀପୁତ୍ର ଅଭିଯାନରେ ବିଜୟ ଲାଭ କଲା ପରେ କଳିଙ୍ଗ ଜିନ ପ୍ରତିମା ଉଦ୍ଧାର କରି ମହାସମାରୋହରେ ଶୋଭାଯାତ୍ରାରେ କଳିଙ୍ଗ ନଗରୀକୁ ଫେରାଇ ଆଣିବା ଦ୍ୱାରା ଜାତୀୟ ଲକ୍ଷ୍ୟ ପୂରଣରେ ସାର୍ଥକ ହୋଇଥିଲେ। କଳିଙ୍ଗର ପୁରାତନ ପିଥୁଣ୍ଡ ସହର ଜୈନ ଧର୍ମ ସହ ସମ୍ପୃକ୍ତ ଥିଲା, କିନ୍ତୁ କୌଣସି ଏକ ସମୟରେ ଏହା ଧ୍ୱଂସ ସାଧିତ ହୋଇଥିଲା। ଖାରବେଳଙ୍କ ରାଜତ୍ୱରେ ପିଥୁଣ୍ଡ ନଗରୀର ପୁନରୁଦ୍ଧାର ଓ ପୁନର୍ନିର୍ମାଣ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ଥିଲା। ଜୈନ ଶ୍ରମଣମାନଙ୍କୁ ଆଶ୍ରୟ ଦେବା ପାଇଁ ସେ ଅନେକ ଗୁମ୍ଫା କୁମାରୀ ପର୍ବତରେ ପ୍ରସ୍ତୁତ କରାଇଥିଲେ। କୁମାରୀ ପର୍ବତକୁ ଆଧୁନିକ ଖଣ୍ଡଗିରି ସହିତ ପରିଚିହ୍ନିତ କରାଯାଏ। ଖାରବେଳଙ୍କର ରାଣୀ ଓ ପୁତ୍ର ମଧ୍ୟ ଜୈନ କୀର୍ତ୍ତିର ପୃଷ୍ଠପୋଷକ ଥିଲେ। କୁମାରୀ ପର୍ବତର କେତେକ ଜୈନ ଗୁମ୍ଫା ସେମାନଙ୍କ ଦ୍ୱାରା ଖୋଦିତ ହୋଇଥିଲା। ହାତୀଗୁମ୍ଫା ଅଭିଲେଖର ବର୍ଣ୍ଣନା ଅନୁସାରେ ଜୈନ ସାଧୁ ଓ ଶ୍ରମଣମାନଙ୍କର ଉଦ୍ଦେଶ୍ୟରେ ଖାରବେଳଙ୍କର ପରିବାରବର୍ଗ ଦ୍ୱାରା 117ଟି ଗୁମ୍ଫା ନିର୍ମିତ ହୋଇଥିଲା। ବର୍ତ୍ତମାନ ମଧ୍ୟ ଏଥିରୁ ଅନେକ ଗୁମ୍ଫା ଅକ୍ଷତ ଅବସ୍ଥାରେ ରହିଛି। ପ୍ରଚଳିତ ପ୍ରଥା ଅନୁସାରେ ବର୍ଷା ଋତୁରେ ଜୈନ ସାଧୁମାନେ ପ୍ରଚାର କାର୍ଯ୍ୟ ପାଇଁ କୁଆଡ଼େ ନଯାଇ ଗୋଟିଏ ସ୍ଥାନରେ ରହୁଥିଲେ, ଯାହାକୁ ଚତୁର୍ମାସ୍ୟା ବ୍ରତ ବୋଲି ମଧ୍ୟ କୁହାଯାଏ। ଏହି ଗୁମ୍ଫାଗୁଡ଼ିକ ସେମାନଙ୍କର ଆଶ୍ରୟସ୍ଥଳୀ ଥିଲା। ରାଜକୀୟ ପୃଷ୍ଠପୋଷକତାର ସୁରକ୍ଷା ପାଇଁ ସେମାନେ ଶାନ୍ତିରେ ବସବାସ କରୁଥିଲେ। ଖାରବେଳ ଜୈନ ଧର୍ମ ବ୍ୟତୀତ ଅନ୍ୟାନ୍ୟ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରୁଥିବା ଜଣାଯାଏ। ସେ ନିଜକୁ ସବୁ ଧର୍ମର ପୂଜକ ବୋଲି ବର୍ଣ୍ଣନା କରିଛନ୍ତି। ତେବେ ତାଙ୍କ ପ୍ରଚେଷ୍ଟାରେ ଜୈନ ଧର୍ମ ପାଇଁ ବିପୁଳ ସମର୍ଥନ ମିଳିପାରିଥିଲା। ତେଣୁ ଖାରବେଳଙ୍କ ରାଜତ୍ୱକୁ ଜୈନ ଧର୍ମର ସ୍ୱର୍ଣ୍ଣ ଯୁଗ ବୋଲି କୁହାଯାଏ। ଖାରବେଳଙ୍କର ଜୈନ ଧର୍ମ ପ୍ରତି ଅହେତୁକ ଶ୍ରଦ୍ଧା ଥିଲେ ମଧ୍ୟ ତାହା ରାଜନୀତିକୁ ପ୍ରଭାବିତ କରିନଥିଲା। ଅଶୋକ କଳିଙ୍ଗ ଯୁଦ୍ଧ ପରେ ବୌଦ୍ଧ ଧର୍ମ ଗ୍ରହଣ କରି ଯୁଦ୍ଧନୀତି ପରିତ୍ୟାଗ କରିଥିଲେ। ସେ ଜଣେ ସାଜିଥିଲେ ଶାନ୍ତିଦୂତ, ବୌଦ୍ଧ ଧର୍ମକୁ ବିଶ୍ୱବ୍ୟାପୀ ପ୍ରଚାର କରିଥିଲେ। କିନ୍ତୁ ଖାରବେଳଙ୍କଠାରେ ସେପରି ନୀତି ଦୃଷ୍ଟିଗୋଚର ହୁଏ ନାହିଁ। ଅହିଂସା ନୀତିକୁ ରାଷ୍ଟ୍ରନୀତି ଭାବରେ ସେ ଗ୍ରହଣ କରିନଥିଲେ। ଦିଗ୍ବିଜୟ ଉଦ୍ଦେଶ୍ୟରେ ସେ ଅନେକ ସାମରିକ ଅଭିଯାନର ନେତୃତ୍ୱ ନେଇଥିଲେ। ଦିଗ୍ବିଜୟରେ ସଫଳତା ଲାଭ କରି ସେ ନିଜକୁ ଚକ୍ରବର୍ତ୍ତୀ ଘୋଷଣା କରିଥିଲେ। ରାଜତ୍ୱର ଅଷ୍ଟମ ପର୍ବରେ ଇଣ୍ଡୋ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ସେ ମଥୁରା ଅଭିଯାନରେ ଯାଇଥିବାର ଜଣାଯାଏ। ମଥୁରା ବିଜୟ ପରେ ଗ୍ରୀକମାନଙ୍କୁ ବିତାଡ଼ିତ କରି ସେ ଜୈନମାନଙ୍କ ଅତି ଶ୍ରଦ୍ଧାର ବସ୍ତୁ କଳ୍ପବୃକ୍ଷକୁ କଳିଙ୍ଗ ଆଣିଥିଲେ। ଏହା ଆଣିବା ପାଇଁ ସୈନ୍ୟ, ହସ୍ତୀ, ରଥ ଆଦିର ବିଶାଳ ଶୋଭାଯାତ୍ରା ଆୟୋଜିତ ହେଇଥିଲା। ରାଜଧାନୀ କଳିଙ୍ଗ ନଗରୀ ଅଧିବାସୀମାନଙ୍କୁ ନାନା ପ୍ରକାର ଉପହାର ପ୍ରଦାନ କରିଥିଲେ। ଏହା ଏକ ପବିତ୍ର ପୁଣ୍ୟ କାର୍ଯ୍ୟ ଥିଲା। ତେଣୁ ସେ ନିଜକୁ ଜ୍ୟୋତି ବୋଲି ଅଭିହିତ କରିଥିଲେ। କଳିଙ୍ଗ ନଗରୀରେ କଳ୍ପବୃକ୍ଷ ରୋପିତ ହୋଇଥିଲା। କଳିଙ୍ଗବାସୀ ଜୈନ ତୀର୍ଥଙ୍କର ଋଷଭନାଥଙ୍କର ଭକ୍ତ ଥିବା କଥା ଐତିହାସିକମାନଙ୍କର ମତ, କାରଣ ଋଷଭନାଥଙ୍କ ସହିତ କଳ୍ପବୃକ୍ଷର ନିଗୂଢ଼ ସମ୍ପର୍କ ରହିଛି। ଋଷଭନାଥଙ୍କର ପ୍ରତିମା ସହିତ କଳ୍ପବୃକ୍ଷର ଉପସ୍ଥିତି ଅପରିହାର୍ଯ୍ୟ। ରାଜତ୍ୱର 11 ବର୍ଷରେ ଖାରବେଳ ଗଧମାନଙ୍କ ଦ୍ୱାରା ପିଥୁଣ୍ଡ ନଗରୀ କର୍ଷଣ କରାଇଥିଲେ। ଏହା କରିବା ପଛରେ ଜୈନ ଧର୍ମର ସଂସ୍କାର କାର୍ଯ୍ୟ ରହିଥିବା ଅନୁମାନ କରାଯାଏ। ବୃଷଭ ଋଷଭନାଥଙ୍କ ସହିତ ସମ୍ପୃକ୍ତ ଥିବାରୁ ଜୈନମାନଙ୍କର ଏକ ପବିତ୍ର ପଶୁ। ତେଣୁ ବୃଷଭ ଦ୍ୱାରା ଜମି କର୍ଷଣ ନ କରାଇ ଗର୍ଦ୍ଦଭ ଦ୍ୱାରା ଉକ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିବା ଯଥାର୍ଥ ମନେହୁଏ। ପିଥୁଣ୍ଡ ନଗରୀ ପୁନରୁଦ୍ଧାର କରି ଖାରବେଳ ସେଠାରେ ଜନବସତି ପୁନଃସଂସ୍ଥାପିତ କରିବା ଫଳରେ ଏକ ପ୍ରାଚୀନ ନଗରୀ ତାର ହୃତ ଗୌରବ ଫେରି ପାଇଥିଲା। ପିଥୁଣ୍ଡ ନଗରୀ ଜୈନ ଧର୍ମର ପୀଠସ୍ଥଳୀ ଥିଲା। ଏହା ଖାରବେଳଙ୍କ ପକ୍ଷରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଐତିହାସିକମାନେ କହନ୍ତି। ସେ ପାଟଳୀପୁତ୍ରରୁ କଳିଙ୍ଗ ଜିନ ଫେରାଇ ଆଣି କଳିଙ୍ଗ ନଗରୀରେ ପୁନଃପ୍ରତିଷ୍ଠିତ କରାଇଥିଲେ। ଏହା ତାଙ୍କ ଜୀବନର ପ୍ରଧାନ ଘଟଣା ଥିଲା। ଐତିହାସିକମାନେ ଋଷଭନାଥଙ୍କର ପ୍ରତିମାକୁ କଳିଙ୍ଗ ଜିନ ପ୍ରତିମା ବୋଲି ମନେ କରନ୍ତି। ଏତଦ୍ୱାରା ଖାରବେଳ ଜାତୀୟ ଗୌରବର ପ୍ରତିଷ୍ଠା କରିପାରିଥିଲେ। ତାଙ୍କର ଲୋକପ୍ରିୟତା ବହୁଗୁଣରେ ବୃଦ୍ଧି ପାଇଥିଲା। ସେ ସମୟରେ ଜୈନ ଧର୍ମ କେତେ ଆଦୃତ ହୋଇଥିଲା, ତାର ନିଦର୍ଶନ ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫାମାନଙ୍କରୁ ଜଣାଯାଏ। ଚେଦିମାନଙ୍କ ପରେ ଜୈନ ଧର୍ମର ପ୍ରଭାବ କଳିଙ୍ଗରେ ହ୍ରାସ ପାଇଥିଲା। ବୌଦ୍ଧ ଧର୍ମ ସହିତ ଏହାକୁ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିଲା। ବୌଦ୍ଧ ଧର୍ମ ଓ ଜୈନ ଧର୍ମ ପରସ୍ପରର ପ୍ରତିଯୋଗୀ ଥିଲେ। ରାଜକୀୟ ପୃଷ୍ଠପୋଷକତାର ଅଭାବ ଜୈନ ଧର୍ମକୁ ଦୁର୍ବଳ କରିପକାଇଲା। ବୌଦ୍ଧ ଧର୍ମ ସହିତ ଶୈବ ଧର୍ମ ମଧ୍ୟ ଜନସାଧାରଣଙ୍କର ପ୍ରିୟଭାଜନ ହେବାକୁ ପ୍ରବଳ ଉଦ୍ୟମ କରିଥିଲା। ଜୈନ ଧର୍ମ ଲୋପ ନହେଲେ ମଧ୍ୟ ପୂର୍ବର ଗୌରବ ଓ ପ୍ରଭାବକୁ ଅକ୍ଷୁଣ୍ଣ ରଖିବାରେ ଅସମର୍ଥ ହୋଇଥିଲା। କେତେକ ସ୍ଥାନରେ ଜୈନ ଧର୍ମ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଥିବାର ପ୍ରମାଣ ଅଛି। ଶତ୍ରୁଭଞ୍ଜଙ୍କର ଅସନପାଟ ଅଭିଲେଖରେ ନିର୍ଗ୍ରନ୍ଥମାନଙ୍କର କଥା ଉଲ୍ଲେଖ ଅଛି। ଚତୁର୍ଥ ଶତାବ୍ଦୀରେ ମାଠର ଶାସିତ କଳିଙ୍ଗ ରାଜ୍ୟରେ ବର୍ଦ୍ଧମାନପୁର ନାମକ ଏକ ନଗରୀ ଥିବାର ଜଣାଯାଏ। ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନସାଂ କଳିଙ୍ଗ ଭ୍ରମଣରେ ଆସିଥିଲେ। ସେ ନିଜେ ଜୈନ ଧର୍ମ କଥା ସ୍ୱଚକ୍ଷୁରେ ଦେଖିଥିବାର ବର୍ଣ୍ଣନା କରିଛନ୍ତି। କଙ୍ଗଦ ରାଜ୍ୟରେ ଜୈନମାନଙ୍କର ସଂଖ୍ୟା 10,000 ଥିଲା। ସେମାନେ କୃଚ୍ଛ୍ର ସାଧନା ଓ କଠୋର ତପସ୍ୟା କରୁଥିଲେ। ସେମାନଙ୍କର ତପସ୍ୟା କଥା ହୁଏନସାଂ ବର୍ଣ୍ଣନା କରିଛନ୍ତି।
ଶରୀରକୁ କଷ୍ଟ ଦେବା ଜୈନ ଧର୍ମ ଜୀବନରେ ଏକ ମୁଖ୍ୟ ପରିଚୟ ଥିଲା। ସଂସାର ପରିହାର କରିବା, ଗୁମ୍ଫା ଓ ଅରଣ୍ୟରେ ବାସ କରିବା, ବଳ୍କଳ ପିନ୍ଧିବା, ଉପବାସ କରିବା, ଜଳପାନରେ ବଞ୍ଚିବା ପରି ନାନା ପ୍ରକାର ଶାରୀରିକ କଷ୍ଟ ସହ୍ୟ କରିବା ଜୈନମାନଙ୍କର ଜୀବନଯାପନ ପ୍ରଣାଳୀ ଥିଲା। ଶୈଳୋଦ୍ଭବ ରାଜତ୍ୱ କାଳରେ ପ୍ରାଚୀନ କଙ୍ଗଦ ରାଜ୍ୟରେ ଅବସ୍ଥିତ ଆଧୁନିକ କୃଷ୍ଣଗିରି ଅଞ୍ଚଳ ଜୈନ ଧର୍ମର ଅନେକ ଅବଶେଷ ମିଳିଛି। ତଦ୍ୱାରା ସେ ସମୟରେ ଜୈନ ଧର୍ମର ପ୍ରଭାବ ସମ୍ପର୍କରେ କିଛି ଅବଧାରଣା କରାଯାଇପାରେ। ନିଶିଚନ୍ଦ୍ର ଏବଂ ପ୍ରବୁଦ୍ଧଚନ୍ଦ୍ର ନାମଧେୟ ଦୁଇ ଜଣ ଜୈନ ସାଧୁଙ୍କୁ ଭୂମି ଦାନପତ୍ର ଦିଆଯାଇଥିବାର ପ୍ରମାଣ ମିଳିଛି। ଦୁହେଁ ଶ୍ୱେତାମ୍ବର ଜୈନ ଧର୍ମାବଲମ୍ବୀ ଥିଲେ। ଜୈନ ଧର୍ମର ଯେଉଁ ମୁଖ୍ୟ ଶାଖା ଦିଗାମ୍ବର ଏବଂ ଶ୍ୱେତାମ୍ବର, ସେମାନେ ସେଇ ଶ୍ୱେତାମ୍ବର ଜୈନ ଧର୍ମାବଲମ୍ବୀ ଥିଲେ। ଏହି ଦାନପତ୍ର ରାଣୀ କଲ୍ୟାଣ ଦେବୀଙ୍କ ଦ୍ୱାରା ପ୍ରଦତ୍ତ ହେଇଥିଲା। ଭ୍ରମଣ କାଳରେ କଳିଙ୍ଗରେ ମଧ୍ୟ ହୁଏନସାଂ କେତେକ ନିର୍ଗ୍ରନ୍ଥଙ୍କୁ ଦେଖିଥିବାର ଉଲ୍ଲେଖ ଅଛି। ମହାନଦୀର କେନ୍ଦ୍ରାଞ୍ଚଳରେ ଥିବା ଯମଗର୍ତ୍ତ ମଣ୍ଡଳ ରାଜ୍ୟରେ ଜୈନ ଧର୍ମର ପ୍ରଚଳନ ଥିଲା। ଏହାର ଜନପ୍ରିୟତା ଆବିଷ୍କୃତ ହୋଇଥିବା କେତେକ ମୋହର ଏବଂ ମୃଗ ଓ ଚନ୍ଦ୍ର ପ୍ରଭୃତି ପ୍ରତୀକରୁ ଜଣାଯାଏ। ସୋମବଂଶୀ ରାଜତ୍ୱ କାଳରେ ଜୈନ ସାଧୁମାନଙ୍କର ଉଦ୍ଦେଶ୍ୟରେ ଗୁମ୍ଫା ନିର୍ମିତ ହୋଇଥିଲା। ଭୁବନେଶ୍ୱରସ୍ଥ ମୁକ୍ତେଶ୍ୱର ମନ୍ଦିର ଗାତ୍ରରେ ଅନେକ ଜୈନ ତୀର୍ଥଙ୍କର ଓ ସାଧୁଙ୍କର ଚିତ୍ର ଖୋଦିତ ହୋଇଛି। ଏଥିରୁ ମନେହୁଏ ଯେପରି ଜୈନ ଧର୍ମକୁ ଶୈବ ଧର୍ମ ସହିତ ମିଶାଇ ଦେବାର ଉଦ୍ୟମ ହେଇଛି। ଲଲାଟେନ୍ଦୁ କେଶରୀ ଗୁମ୍ଫା ଜୈନମାନଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ହୋଇଥିଲା। ଲଲାଟେନ୍ଦୁ କେଶରୀ ଗୁମ୍ଫାର ଅଭିଲେଖରୁ ଜଣାଯାଏ ଯେ ସୋମବଂଶୀ ରାଜା ଉଦ୍ୟତ କେଶରୀ ଜୈନ ସାଧୁମାନଙ୍କ ପାଇଁ କଲ୍ୟାଣକାରୀ ଯୋଜନା ସମ୍ପୂର୍ଣ୍ଣ କରିଥିଲେ। ସେ ସମୟର କେତେକ ଉଲ୍ଲେଖନୀୟ ଜୈନ ସାଧୁ ଥିଲେ ଶୁଭଚନ୍ଦ୍ର ଏବଂ ତାଙ୍କ ଶିଷ୍ୟ କୁଳଚନ୍ଦ୍ର। କୁମାରୀ ପର୍ବତ ସାରା ଭାରତର ଜୈନ କେନ୍ଦ୍ର ରୂପେ ଏକ ତୀର୍ଥସ୍ଥଳୀରେ ପରିଣତ ହୋଇଥିଲା। ଗଙ୍ଗ ଯୁଗରେ ଜଗନ୍ନାଥ ଧର୍ମର ଉଦ୍ଭବ ଓ ବିକାଶ ଫଳରେ ଓଡ଼ିଶାର ଅନେକ ଗୌଣ ଧର୍ମ ସମ୍ପ୍ରଦାୟ ତହିଁରେ ବିଲୀନ ହୋଇଯାଇଥିଲେ। ଜଗନ୍ନାଥଙ୍କର ସେବା ପୂଜାରେ ପ୍ରଚଳିତ ଅନେକ ପରମ୍ପରା ଜୈନ ଧର୍ମରୁ ଗୃହୀତ ହୋଇଥିବାର ଦେଖାଯାଏ। ଜଗନ୍ନାଥଙ୍କ ସହିତ ଜୈନ ଧର୍ମର ଅନେକ ସାଦୃଶ୍ୟ ମିଳିଛି, ଯେପରି ନିର୍ମାଲ୍ୟ, କଳ୍ପବଟ, ମୋକ୍ଷ ଆଦିର ବିଶ୍ୱାସ ଜୈନ ଧର୍ମ ଓ ଜଗନ୍ନାଥ ଧର୍ମର ସାଦୃଶ୍ୟ ବିଷୟରେ ସୂଚନା ଦିଏ। ଜଗନ୍ନାଥ ଧର୍ମର ଲୋକପ୍ରିୟତା ଜୈନ ଧର୍ମକୁ ଲୋକପ୍ରିୟ କରାଇବାରେ ଅନୁକୂଳ ହୋଇଥିଲା। ବିଶାଖାପାଟଣା ଜିଲ୍ଲାର ଭୋଗପୁରା ଗ୍ରାମରୁ ମିଳିଥିବା ଏକ ଅଭିଲେଖରୁ ଜଣାଯାଏ ଯେ କନମ ନାୟକ ନାମଧେୟ କୌଣସି ଜଣେ ବ୍ୟକ୍ତି ଜିନ ପ୍ରତିମା ସହିତ ଅମ୍ବିକାଙ୍କ ପ୍ରତିମା ସ୍ଥାପନ କରିଥିଲେ। ଜୈନ ଧର୍ମରେ ତୀର୍ଥଙ୍କର ନେମିନାଥଙ୍କର ଶାସନ ଦେବୀ ଭାବରେ ଅମ୍ବିକା ସୁପରିଚିତା। ସେ ପ୍ରତିଷ୍ଠା କରିଥିବା ଦେବାଳୟର ନାମ ଥିଲା ରାଜା ରାଜା ଜିନାଳୟ, ରାଜ ରାଜା ଜିନାଳୟ। ଜୈନ ଧର୍ମ ସମ୍ପର୍କରେ ଜୈନ ଧର୍ମ ସମ୍ପର୍କୀୟ ଅନେକ ନାମ ବ୍ୟକ୍ତିବିଶେଷ ଧାରଣ କରିଥିବାର ଦେଖାଯାଏ, ଯଥା ଖଣ୍ଡିଚନ୍ଦ୍ର, ଭାନଚନ୍ଦ୍ର, ସର୍ବଚନ୍ଦ୍ର, ବିଜୟଚନ୍ଦ୍ର ଏବଂ ଦେବଚନ୍ଦ୍ର ଆଦି। ଐତିହାସିକମାନେ ମନେ କରିଛନ୍ତି ଯେ ଜୈନ ଧର୍ମ କୌଣସି କୌଣସି ସ୍ଥାନରେ ଆଦୃତ ହେଉଥିଲା। ଓଡ଼ିଶାର ବହୁ ସ୍ଥାନରୁ ଜୈନ ଧର୍ମର ଅବଶେଷ ମାନ ଆବିଷ୍କୃତ ହୋଇଛି। ପ୍ରାଚୀ ଉପତ୍ୟକାରେ ସର୍ବେକ୍ଷଣ କାଳରେ ଅନେକ ଜରାଜୀର୍ଣ୍ଣ ମନ୍ଦିର ଓ ଅକ୍ଷତ ଜୈନ ପ୍ରତିମା ସଂଗୃହୀତ ହୋଇଥିଲା। ଅନେକ ଭଗ୍ନ ମୂର୍ତ୍ତି ବିକ୍ଷିପ୍ତ ହୋଇ ପଡ଼ିଥିବାର ମଧ୍ୟ ଦେଖାଯାଇଥିଲା। ସ୍ୱପ୍ନେଶ୍ୱର ମନ୍ଦିରରେ 24 ତୀର୍ଥଙ୍କର ଏବଂ ସୁନ୍ଦର ପ୍ରତିମାମାନ ଅଦ୍ୟାବଧି ରହିଛି। ଋଷଭନାଥଙ୍କର ଅନେକ ପ୍ରତିମା ମିଳିଥିବା ମହତ୍ତ୍ୱପୂର୍ଣ୍ଣ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଦ୍ୟ ମଧ୍ୟଯୁଗର ଜୈନ ପ୍ରତିମା ସଂରକ୍ଷିତ ହୋଇ ରହିଛି। ଉତ୍ତର ଓଡ଼ିଶାରେ ଖିଚିଂ ଜୈନ ଧର୍ମର ଅନ୍ୟତମ ପୀଠସ୍ଥଳୀ ଥିଲା। ଖୁଣ୍ଟାପାଳ, ନିକ୍ତିପାଟ ଏବଂ କୋଶଳୀ ଆଦି ମୟୂରଭଞ୍ଜ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଓ କଟକ, ପୁରୀ, ବାଲେଶ୍ୱର, କୋରାପୁଟ ପ୍ରଭୃତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜୈନ ମୂର୍ତ୍ତିମାନ ସଂଗୃହୀତ ହୋଇଛି। ଅଯୋଧ୍ୟାଠାରେ ମିଳିଥିବା ମୁଗୁନି ପଥରର ତୀର୍ଥଙ୍କର ପ୍ରତିମା କଳା ଦୃଷ୍ଟିରୁ ଅତି ସୁନ୍ଦର। ଏଥିରୁ ଜୈନ ଧର୍ମର ବ୍ୟାପକତା ସମ୍ପର୍କରେ ଅନୁମାନ କରାଯାଇପାରେ। ମଧ୍ୟଯୁଗରେ ଶୈବ ଧର୍ମ ଏବଂ ମହାଯାନ ବୌଦ୍ଧ ଧର୍ମର ପ୍ରସାର ଯୋଗୁଁ ଜୈନ ଧର୍ମର ପ୍ରଭାବ ସଂକୁଚିତ ହୋଇଗଲା। ରାଜକୀୟ ପୃଷ୍ଠପୋଷକତାର ଅଭାବ ଜୈନ ଧର୍ମର ପତନ ପାଇଁ ଊଣା ଅଧିକେ ଦାୟୀ ଥିଲା ବୋଲି ଐତିହାସିକମାନଙ୍କର ମତ। ତେଣୁ ଜୈନ ଧର୍ମ ସମ୍ପର୍କରେ ଆମେ ଯେଉଁ ତଥ୍ୟ ଉପସ୍ଥାପନ କଲେ, ତାହା ହେଉଛି ଇତିହାସର ବିଭିନ୍ନ ଯେଉଁ ପ୍ରମାଣଯୋଗ୍ୟ ସାମଗ୍ରୀ ଅଛି, ତଥ୍ୟ ଅଛି, ତାହାକୁ ଆଧାର କରି। ଯଦି କମେଣ୍ଟରେ ଚାହିଁବେ, ନିଃସନ୍ଦେହ କିଛି ଲେଖିପାରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାର ଅନ୍ୟାନ୍ୟ ଧର୍ମ ସମ୍ପର୍କରେ ଆଲୋଚନା କରିବା। ନମସ୍ତେ, ଧନ୍ୟବାଦ।